ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼େ ସାବିତ୍ରୀ ଅମାବାସ୍ୟା, ଅର୍ଥାତ୍ ଏହାକୁ କିଛି ଜାଗାରେ ବଟ ସାବିତ୍ରୀ ବୋଲି ମଧ୍ୟ କୁହାଯାଏ। ଏହି ଦିନ ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ରଖିଥାନ୍ତି। ଏହି ଦିନ ମା ସାବିତ୍ରୀ ସତ୍ୟବାନଙ୍କୁ ଯମ ମୁଖରୁ ଛଡ଼େଇ ଆଣିଥିଲେ। ସେହି କାରଣରୁ ଏହି ଦିନକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରାଯାଏ। ଏବଂ ଏହି ଦିନରେ ସବୁଠାରୁ ପ୍ରାଧାନ୍ୟ ଏହା ହେଉଛି ଯେ ବିବାହିତ ନାରୀମାନେ ଯଦି ଏହି ବ୍ରତକୁ ନିଷ୍ଠାର ସହ କରନ୍ତି, ତେବେ ତାଙ୍କ ସ୍ୱାମୀର ଆୟୁଷ ଦୀର୍ଘାୟୁ ହୋଇଥାଏ। ଭଗବାନ ତାଙ୍କୁ ଦୀର୍ଘାୟୁ କରିବା ସହିତ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ସମାଜରେ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପ୍ରତିଷ୍ଠା କରେଇଥାନ୍ତି। ଭଗବାନ ମା ପାର୍ବତୀଙ୍କ କୃପାରୁ ସବୁ ମହିଳାମାନେ ଶଙ୍ଖା ସିନ୍ଦୁର ଧାରଣ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ଜାଣିନଥିବେ, ଏମିତି କିଛି ଭୁଲ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇପାରେ। ବହୁ ପୁରାତନ କାଳରୁ ବାପ ଘରୁ ଭାର ଆଣି ବ୍ରତ କରିବାର ପ୍ରଥା ଚାଲି ଆସିଛି। ବନ୍ଧୁଗଣ, ବାପ ଘରୁ ଜିନିଷ ଆଣିବା ଭୁଲ ନୁହେଁ, କିନ୍ତୁ ଏପରି ଜିନିଷ ଆଣି ପୂଜା ଘରେ ଲଗାନ୍ତୁ ନାହିଁ। ଏମିତି 5ଟି ଜିନିଷ ଆଜି ମୁଁ ଆପଣମାନଙ୍କୁ କହିବି, ଯାହା ଆପଣ ଆଗରୁ ଜାଣିନଥିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହି ଭୁଲକୁ କରୁଛନ୍ତି ବା ନିଜ ଝିଅକୁ ମଧ୍ୟ ସାବିତ୍ରୀ ଭାରରେ ଏମିତି ଜିନିଷ ଦେଉଛନ୍ତି, ତେବେ ତାହା ଆଗରୁ ଏହି ଭିଡ଼ିଓଟିକୁ ଜାଣି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କାହିଁକି ବାପଘରୁ ଏହି ଜିନିଷ ଆଣିବା ମନା। ପ୍ରତ୍ୟେକ ବିବାହିତ ମହିଳା ଏହା ଜାଣିବା ନିହାତି ଦରକାର ଅଟେ। ଦର୍ଶକ ବନ୍ଧୁ, ବହୁ ପୁରାତନ କାଳରୁ ବାପଘରୁ ଭାର ଆଣି ପୂଜା କରାଯାଏ ବୋଲି ପ୍ରଥା ଚାଲିଛି। ଆମ୍ବ, କଦଳୀ, ନଡ଼ିଆ, ମୁଗ ଏମିତି ବହୁତ ଜିନିଷ ବାପଘରୁ ଆସିଥାଏ ଏବଂ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଏବଂ ବିବାହିତ ନାରୀମାନଙ୍କୁ ଯାହା ଯାହା ଦରକାର ସବୁ ଆଣିଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକି ବାପଘରୁ ଭାର ଆଣିବା ଭୁଲ ମାନାଯାଇଛି, ଚାଲନ୍ତୁ ଜାଣିବା। ତାପରେ ଜାଣିବା କେଉଁ ଜିନିଷ ବାପଘରୁ ଆଣିବା ନାହିଁ, ଯଦି ଆଣିବେ ତାକୁ କିପରି ପ୍ରୟୋଗ କଲେ ଆମ ସ୍ୱାମୀର ଅମଙ୍ଗଳ ହେବ ନାହିଁ। ପ୍ରଥମ କଥା, ଏହି ଦୁନିଆରେ ସମସ୍ତେ ଧନବାନ ନୁହନ୍ତି ବା କୋଟିପତି ନୁହନ୍ତି। ଅର୍ଥାତ୍ ଯେମିତି ମୁଁ ଗୋଟିଏ ଝିଅ, ସେମିତି ଆପଣ ଆପଣଙ୍କ ବାପା ମାର ଗୋଟେ ଗୋଟେ ଝିଅ ହୋଇପାରନ୍ତି। ଜାଣିନି ଏହି ଭିଡ଼ିଓଟିକୁ କେଉଁମାନେ ଦେଖୁଛନ୍ତି, କିନ୍ତୁ ଆମେ ସମସ୍ତେ ଆମ ବାପା ମାଆଙ୍କର ସନ୍ତାନ ଅଟନ୍ତି। ଆମେ ଆମ ବାପାଙ୍କ ହେସିୟତ ଦେଖି ସାବିତ୍ରୀ ଭାର ଆଣିବା। ଆମେ ସାବିତ୍ରୀ ଭାରରେ ବାପାଙ୍କ ଠାରୁ 5000 ଟଙ୍କା ନେଇକି ଆସିବା। ଆମ ବାପା ଛୋଟିଆ ମୂଲ କାମ କରୁଥିବେ ଅଥବା କେଉଁଠାରୁ ଧାର ଆଣି ଆମକୁ ସାବିତ୍ରୀ ଭାର ଦେଉଥିବେ ଏବଂ ଆମ ବାପଘର ପରିବାର ସେଠି ଦୁଃଖ କଷ୍ଟରେ ଚଳୁଥିବ। ଯେତେବେଳେ ବହୁତ ଘରର ପରିବାର ସଦସ୍ୟମାନଙ୍କୁ ଖାଇବା ପିଇବା ସବୁକିଛି ଦେଇଥାନ୍ତି, ସେଥିରୁ 5000 ଟଙ୍କା ଝିଅ ଘରକୁ ବାଧ୍ୟ ହୋଇ ଦେଇଥାନ୍ତି। କେବଳ ଝିଅ ନୁହେଁ, ନିଜ ଭଉଣୀମାନଙ୍କୁ ମଧ୍ୟ ଦେଇଥାନ୍ତି। ଚିନ୍ତା କରନ୍ତୁ, କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ବାପା ତ କୌଣସି କୋଟିପତି ନୁହନ୍ତି। ବାପାର ହୃଦୟ ବଡ଼ ଅଟେ। ବାପାଙ୍କର ଗୋଟିଏ ଆଶୀର୍ବାଦ ଅହିଷ ଲକ୍ଷଣୀ କରେଇଥାଏ। ଶଙ୍ଖା ସିନ୍ଦୁର ଏହି ଦୁଇଟି ବିବାହିତ ନାରୀ ପାଇଁ କୋଟି କୋଟି ସମ୍ପତ୍ତି ସହିତ ସମାନ ହୋଇଥାଏ, ଯାହା ମୋର ମତ। ଆଉ ଗୋଟେ କଥା କୁହାଯାଏ, ବାପା ଯଦି ବାକି କରିକି ଝିଅକୁ ଭାର ଦେବ ଏବଂ ଦୁଃଖ କଷ୍ଟରେ ପରିବାରର ପେଟ କାଟିଦେବ, ତାହେଲେ ଜାଣି ରଖନ୍ତୁ ସେହି ଟଙ୍କାରେ ଆମେ ଭୁଲରେ ବି ଖୁସିରେ ରହିପାରିବା ନାହିଁ। ଯଦି ସାବିତ୍ରୀ ଓଷା ଆପଣଙ୍କୁ କରିବାର ଅଛି, ମନେ ରଖନ୍ତୁ, ଏଠି ଆଉ ଗୋଟିଏ କଥା ମଧ୍ୟ କହିବି, ସବୁ ସ୍ୱାମୀମାନେ ବଡ଼ ବଡ଼ ଚାକିରି କରିନଥାନ୍ତି। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ନିଜ ସ୍ୱାମୀ ଯେତିକି ଟଙ୍କା କମାଉଛନ୍ତି ସେତିକି ଟଙ୍କାର ଶାଢ଼ୀ ପିନ୍ଧିବା। ଭଗବାନ ଶାଢ଼ୀକୁ ଦେଖନ୍ତିନି, ଭକ୍ତର ଭକ୍ତିକୁ ଦେଖନ୍ତି। ଆପଣଙ୍କ ସ୍ୱାମୀର ଯଦି 100 ଟଙ୍କାର ହେସିୟତ ଅଛି, ତେବେ ସେଇ 100 ଟଙ୍କାର ମଧ୍ୟ ପୂଜା କରିନେବେ। କିନ୍ତୁ ଭୁଲରେ ବି ସ୍ୱାମୀଙ୍କ କଷ୍ଟ ଦେଇ ବାପାଙ୍କ ମନ ଦୁଃଖ କରି ପଇସା ନେଇ ପୂଜା କରନ୍ତୁନି। କରିବାର ଅଛି ତ ଖୁସିରେ କରନ୍ତୁ, ସେ ଟଙ୍କା 100ରେ ବି ହେଉନା କାହିଁକି, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଅର୍ଥାତ୍ ଅନ୍ୟର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜାଣନ୍ତୁ କାହିଁକି ଏମିତି କୁହାଯାଏ, ବାପ ଘରୁ ଭାର ଆଣିବା କେତେ ଭୁଲ ଅଟେ। ଭଗବାନ ପୂଜା ଏବଂ ଭକ୍ତି ଦେଖନ୍ତି, କୌଣସି ଆଡ଼ମ୍ବର ଦେଖନ୍ତି ନାହିଁ।
କିନ୍ତୁ ଭୁଲରେ ବି କାହାକୁ କଷ୍ଟ ଦେଇକି ଭାର ଆଣି କରନ୍ତୁ ନାହିଁ। ମୋର ସମସ୍ତଙ୍କୁ ଅନୁରୋଧ ଯେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଯଦି ପ୍ରତ୍ୟେକ ସ୍ତ୍ରୀ ଓ ପ୍ରତ୍ୟେକ ଝିଅ ସଜାଗ ହେବେ, ଏମିତିରେ ନା କେବେ କେଉଁ ସ୍ୱାମୀ ମନ ଦୁଃଖ କରିବ ନା ବାପା। ଯଦି ପ୍ରତ୍ୟେକ ମହିଳାମାନେ ଜାଗ୍ରତ ହୋଇଯିବେ, ଦିନେ ନା ଦିନେ ବାପା ଏବଂ ସ୍ୱାମୀର ସମ୍ମାନ ଉପରେ ହିଁ ରହିବ। ତେବେ କେଉଁ ସେହି 7ଟି ଜିନିଷ ବାପ ଘରୁ ଝିଅ ଆଣି ସାବିତ୍ରୀ କରିବା ଉଚିତ ନୁହେଁ, ଚାଲନ୍ତୁ ଜାଣିବା। ସିନ୍ଦୁର ହେଉଛି ଗୋଟିଏ ବିବାହିତ ନାରୀର ପ୍ରଥମ ପ୍ରତୀକ। ଏହା ଯଦି ଆପଣ ନିଜ ସ୍ୱାମୀର ପଇସାରେ ନ ଆଣି ବାପର ପଇସାରେ ଆଣି ପୂଜା କରନ୍ତୁ ନାହିଁ। ଏହାର ପ୍ରଥମ ହକ୍ ଆମ ସ୍ୱାମୀଙ୍କର ହିଁ ଥାଏ। ସ୍ୱାମୀ ଯେତେ କମ୍ ପଇସାରେ ସିନ୍ଦୁର ଆଣିଲେ ମଧ୍ୟ ତାହା ସୌଭାଗ୍ୟଶାଳୀ ହୋଇଥାଏ। ଯଦି ବର୍ଷର ଏହି ଗୋଟିଏ ଦିନ ନିଜ ସ୍ୱାମୀକୁ ସମ୍ମାନର ସହ ପୂଜା କରିବେ, ମା ସାବିତ୍ରୀଙ୍କ ପାଖରେ, ମା ପାର୍ବତୀଙ୍କ, ମା ଲକ୍ଷ୍ମୀଙ୍କ ପାଖରେ ଯଦି ପୂଜା କରିବେ ଆଉ ସ୍ମରଣ କରିବେ, ବିଶ୍ୱାସ କରନ୍ତୁ ଆପଣ ସବୁ ଭଲ ବର୍ଷ ସାରା ଦେଖିବେ। ଆପଣଙ୍କ ଏହି ଗୋଟିଏ ତ୍ୟାଗ କେତେ ଯେ ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ, ଆପଣଙ୍କ ସ୍ୱାମୀଙ୍କୁ ଏତେ ସମାଜରେ ଉନ୍ନତି କରେଇବ କି ଆପଣ ବିଶ୍ୱାସ କରିପାରିବେ ନାହିଁ। ଦ୍ୱିତୀୟରେ ହେଉଛି ଚୁଡ଼ି ହେଉଛି ବିବାହିତ ନାରୀମାନଙ୍କ ଦ୍ୱିତୀୟ ଚିହ୍ନ। ଏହାକୁ ମଧ୍ୟ ସେହିଦିନ ଆଣିବେ ନାହିଁ, ନିଜ ବାପାଙ୍କ ଠାରୁ ଆଣନ୍ତୁ ନାହିଁ, କିମ୍ବା କେହି ଆପଣଙ୍କୁ ଉପହାର ଦେଇଛନ୍ତି ଆଉ ଆପଣ ତାକୁ ନିଜ ପୂଜାରେ ଲଗାଇଛନ୍ତି, ଏମିତିରେ ମାଆଙ୍କୁ କହି କ୍ଷମା ମାଗି ନିଅନ୍ତୁ। ମା ସମସ୍ତଙ୍କ ମନସ୍କାମନା ବୁଝିବେ। ତୃତୀୟରେ ହେଉଛି ଶାଢ଼ୀ। ସବୁଠାରୁ ଦାମୀ ଅଟେ ଶାଢ଼ୀ। ଏମିତିରେ ବାପା ନିଜର ପେଟ କାଟିକି ରଖିଥାନ୍ତି ଝିଅକୁ ଶାଢ଼ୀ ଦେବା ପାଇଁ। ବାସ୍ ବର୍ଷକୁ ଏହି ଗୋଟିଏ ଥର ନିଜର ସ୍ୱାମୀ ଏବଂ ବାପାଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଭକ୍ତିର ସହ ପୂଜା କଲେ ଶ୍ରୀୟା ଚଣ୍ଡାଳୁଣୀ ପରି ମା ପାର୍ବତୀ ଆପଣଙ୍କୁ ଏତେ ଯେ ଧନ ଦେବେ ଆଉ ନିଜର ସ୍ୱାମୀଙ୍କ ଜୀବନକୁ ମୂଲ୍ୟବାନ କରିଦେବେ। ଚତୁର୍ଥ, ନିଜ ବାପ ଘରୁ ଆଣିଥିବା ଟଙ୍କାରୁ ନିଜ ପୂଜାରେ ଲଗାଇବା ନାହିଁ। କାରଣ ମୁଁ ଆଗରୁ କହିଦେଇଛି କେଉଁ କଷ୍ଟରେ ବାପା ଦିଅନ୍ତି, ଯେଉଁ ବାପା ନିଜ ଖୁସିରେ ଦେଇଛନ୍ତି ସେ ସବୁ ଆପଣ ଅନ୍ୟ ଖର୍ଚ୍ଚ କରିଦିଅନ୍ତୁ, କିନ୍ତୁ ନିଜ ସ୍ୱାମୀର ଟଙ୍କାରେ କିଣିବା ମଙ୍ଗଳ ହୋଇଥାଏ। ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ବାପା ଦେଇଥିବା ପ୍ରତ୍ୟେକ ଜିନିଷକୁ ରଖିଦିଅନ୍ତୁ, ତାହା ନିଜ ଜୀବନଶୈଳୀରେ ଲଗାଇ ଦିଅନ୍ତୁ। ନିଜ ସ୍ୱାମୀଙ୍କ ଟଙ୍କାରେ ହିଁ ନିଜ ସାବିତ୍ରୀ ଭାର ଆରମ୍ଭ କରନ୍ତୁ, ଏହା ବହୁତ ଶୁଭପ୍ରଦ ଅଟେ। ପଞ୍ଚମ, ବାପଘରୁ ଭୁଲରେ ମଧ୍ୟ କୌଣସି ମୂଲ୍ୟବାନ ଜିନିଷ ଆଣନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ସ୍ୱାମୀର ଅମଙ୍ଗଳ ହେବ। ଏମିତିରେ ତ ଏହି 4ଟି ଜିନିଷ ବହୁତ ମୂଲ୍ୟବାନ ଅଟେ। ବାପଘରୁ ସେଦିନ ତେଲ ସାମାନ ଆଣନ୍ତୁ ନାହିଁ, ଏହା ଭୁଲରେ ବି ଆଣନ୍ତୁ ନାହିଁ ଏବଂ ଏହାକୁ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ନିଜ ସ୍ୱାମୀଙ୍କ ପଇସାରେ କରନ୍ତୁ। ଆପଣ ସ୍ୱାମୀଙ୍କ ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ହୁଏତ ଆମେ ଶ୍ରବଣ କୁମାର ନ ହୋଇପାରୁ, କିନ୍ତୁ ହେବା ପାଇଁ ଚେଷ୍ଟା କରିବା ଏବଂ ସେମାନଙ୍କ ମନକୁ ବୁଝିବାକୁ ଚେଷ୍ଟା କରିବା। ଏହି ଦିନରେ ନିଜ ବାପା ମାଆଙ୍କୁ ଏମିତି କଷ୍ଟ ଦିଅନ୍ତୁ ନାହିଁ। ବାପାଙ୍କ ଯୋଗ୍ୟତା ଅନୁଯାୟୀ ଆଣିବାକୁ ଚେଷ୍ଟା କରନ୍ତୁ। ମନରେ ଯେତେ ବି ଇଚ୍ଛା ଥିଲେ ଏହି ଛୋଟ କାମଟି ବାପାଙ୍କୁ ଖୁସି କରିଦେବ ଆଉ କହିବ ତୁମେ 200 ଟଙ୍କା ଦେଲେ ବି ମୁଁ ଖୁସି, ଏବଂ ନିଜ ସ୍ୱାମୀର ସମାଜରେ ମାନ ସମ୍ମାନ ପ୍ରତିଷ୍ଠିତ ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।